ନା, 11 କେବି ଲାଇନ୍।
ଗାର୍ଡ ୱାଲ୍ ହେଇକି
ଡ୍ରଇଂ ଆସିଥାନ୍ତା ଡିପାର୍ଟମେଣ୍ଟରୁ।
କିଛି ହେଇନି ତାର ଉପରେ ଅଛି।
ଡ୍ରେନ୍ ପାଣି ଯିବା ମୁଁ 1.5 ବର୍ଷ, 2 ବର୍ଷ ହେଲେ ଚାଷ କରିପାରୁନି ଭାଇନାକୁ।
ନା, ତାର ବ୍ୟବସ୍ଥା କରାହେଉଛି।
ଏଇ ପାଣି ଯୋଗୁରୁ ମୁଁ ଚାଷ କରିପାରୁନି।
ନାଇଁ, ତାର ବ୍ୟବସ୍ଥା ହେଉଛି। ଏ ପାଣି ଯେମିତି ଆପଣଙ୍କ ଚାଷ ଜମିକି ଯିବ ନାହିଁ, ହେଲା? ଆପଣଙ୍କ ଚାଷ ଜମିକି ମୁଁ ପ୍ରତିଶ୍ରୁତି ଦଉଛି, ଏ ପାଣି, ଡ୍ରେନେଜ ପାଣି ଆପଣଙ୍କ ଚାଷ ଜମିକି ଯିବ ନାହିଁ। ସେ ବ୍ୟବସ୍ଥା ମୁଁ କରୁଛି, ସେ ଦାୟିତ୍ୱ ନାଇଁ, ସେ ଦାୟିତ୍ୱ ମୁଁ ନେଇଛି।
ଚାଲନ୍ତୁ ମୋ ବିଲ।
ଏବେ ମୋ ପାଖରେ ଅଛନ୍ତି ଇଏ ପ୍ରଶାସନ ଆସିଛନ୍ତି, ଇଏ କରନ୍ତି। ମୁଁ ସେ ଦାୟିତ୍ୱ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଦାୟିତ୍ୱ ନେଉଛି।
ମୁଁ ପାଣିରେ କ'ଣ ଚାଷ କରିବୁ? ଆକୁ ଲୋକ କ'ଣ ୟୁଜ୍ କରିବେ, କ'ଣ କରିବେ?
ଏଠି କମି ଯାଇଛି, ତ ଠିଆ ହେଇ ହେଉନଥିଲା, ଏତେ ଦୁର୍ଗନ୍ଧ।
ଲଗେଇଲେ ସେ ଇୟାକୁ ମଲ୍ଲିକ କ'ଣ ହେଲା?
ନା, 11 କେବି ଲାଇନ୍।
ଗାର୍ଡ ୱାଲ୍ ହେଇକି
ଡ୍ରଇଂ ଆସିଥାନ୍ତା ଡିପାର୍ଟମେଣ୍ଟରୁ।
କିଛି ହେଇନି ତାର ଉପରେ ଅଛି।
ପରମିଶନ ଆଣିକି ତମେ କର, କିନ୍ତୁ
ସୋମବାର ବି ନେଇଥିଲେ। ଏବେ ତହସିଲଦାର ବୋଧେ କ'ଣ ଟ୍ରେନିଂ ଏଇଟା।
ଆମର ଭାଙ୍ଗି ଦିଅ, ମେସିନ୍ ଲଗେଇକି ଗୋଟେ ସାଧାରଣ ଲୋକଙ୍କ
ଅବସ୍ଥା ଦେଖିଲ କେମିତି କଳା ପାଣି। ଆଉ ସେପଟରେ ପୁଳେ ଗୋଚର ଜମିରେ।
ଏ ତ କେନାଲ ଆକୁଆଟା ପୁରା ସେ ୱାଲ୍ ଆରପଟେ ଥିବ।
ଅନଅଥରାଇଜ ଆମେ।
କ'ଣ ଆସିଥିଲେ? ଏଇଟା ନନ୍ ଅଥରାଇଜରେ କେମିତି ଛାତ ପକେଇଲା ଏଠି?
11 କେବି ଖୁଣ୍ଟ ବି ଅଛି।
ନାଇଁ, ଚିଠି ଆଜ୍ଞା, ସେ ମୁଁ ତ ଦେଖୁଛି 11 କେବି ଅଛି। ସେ ମନ ଇଚ୍ଛା ଏଇଟା କ'ଣ ତା ବୋପା ସମ୍ପତ୍ତି ବୋଲି ଭାବୁଛି କି ସେ? ସାଧାରଣ ଲୋକଙ୍କର। ସାର୍, ଗୋଟେ କାମ କରନ୍ତୁ, ଇମିଡ଼ିଏଟଲି ଆପଣ ୟା ଉପରେ ଆକ୍ସନ୍ ଆଜି ନିଅନ୍ତୁ। ଆପଣଙ୍କ ଡିପାର୍ଟମେଣ୍ଟରେ ଜଣାନ୍ତୁ। ମୁଁ ତହସିଲ କେମିତି ଇଏ କନଷ୍ଟ୍ରକ୍ସନ୍ କାମ କଲା? ସେଇଟା କ'ଣ ଆପଣଙ୍କଠୁ ପରମିସନ୍ ଆଣିଥିଲା ଆଜ୍ଞା? ନାଇଁ ତ, ପରମିସନ୍ ନାହିଁ ତ। ଆଉ ମୁଁ ତହସିଲଦାରଙ୍କୁ ପଚାରୁଛି। ହଁ।